ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍ରେ ରୋମାଞ୍ଚକର ମୁକାବିଲା ସବୁ ଦେଖିବା ପାଇଁ ମିଳୁଛି। ତାରି ଭିତରେ ଟେବୁଲ ଟପର ଦଳ ମଧ୍ୟ ପରାଜୟର ସମ୍ମୁଖୀନ ହେଉଛି। ଆମେ ଆପଣଙ୍କୁ ପୂର୍ବରୁ ଦେଖେଇଥିଲୁ ଯେ କେମିତି 1 ନମ୍ବରରେ ଥିବା ଦଳ 9ରୁ 8ଟି ମ୍ୟାଚ୍ ଜିତି ରେକର୍ଡ କରିଛି, କିନ୍ତୁ 1 ନମ୍ବରରେ ଥିବା ଗୁଜୁରାଟ ଟାଇଟନ୍ସର ବିଜୟ ଧାରାରେ ବ୍ରେକ୍ ଲାଗିଛି। ଲଗାତାର ଭାବରେ 4-5ଟି ମ୍ୟାଚ୍ ଜିତି ସାରିବା ପରେ ଗୋଟିଏ ପରାଜୟ ଦେଖିବା ପାଇଁ ମିଳିଛି ଦଳକୁ। ଗୁଜୁରାଟକୁ 8 ୱିକେଟରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ମୟଙ୍କ ଅଗ୍ରୱାଲଙ୍କ ଦଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ 143 ରନ୍ ହିଁ କରିପାରିଥିଲା, ବଡ଼ ଟାର୍ଗେଟ ଦେଇପାରିନଥିଲା। ମାତ୍ର 143 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା ଗୁଜୁରାଟ। 44 ରନ୍ରେ ଦଳ 3 ୱିକେଟ୍ ହରାଇ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଆଉ ହଡ଼ବଡ଼େଇ ଯାଇଥିଲା। କିନ୍ତୁ ମଧ୍ୟକ୍ରମରେ ସ୍ଥିତି ସଜାଡ଼ିବା ପାଇଁ କିଛିଟା ଉଦ୍ୟମ କରାଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗତକାଲି ବିଶେଷ କରିସ୍ମା ଦେଖାଇ ପାରିନାହାନ୍ତି। 7 ବଲ୍ରେ ମାତ୍ର 1 ରନ୍ କରିଥିଲେ, କିନ୍ତୁ 64 ରନ୍ର ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ସାଇ ସୁଦର୍ଶନ। ଯଦିଓ 50 ବଲ୍ର ସମ୍ମୁଖୀନ ହୋଇଥିଲେ, କିନ୍ତୁ 64 ରନ୍ର ତାଙ୍କର ଉପଯୋଗୀ ଇନିଂସ ପାଇଁ ଦଳ ଏକ ସମ୍ମାନଜନକ ସ୍କୋର କରିପାରିଥିଲା। ସାଇ ସୁଦର୍ଶନ 50 ବଲ୍ ଖେଳି 64 ରନ୍ କରିଥିଲେ। 5ଟି ଚୌକା ଆଉ ଗୋଟିଏ ବିଶାଳ ଛକା ତା ଭିତରେ ଅନ୍ତର୍ଭୁକ୍ତ ଥିଲା ଏବଂ ସାଇଙ୍କର 64 ରନ୍ର ଯୋଗଦାନ ଫଳରେ 144 ସ୍କୋର କରିପାରିଥିଲା ଗୁଜୁରାଟ ଦଳ। ଜବାବରେ ପଞ୍ଜାବ 10 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା, କିନ୍ତୁ ଧାୱନଙ୍କର ଧମାଲ ଗତକାଲି ଦେଖିବା ପାଇଁ ମିଳିଥିଲା। ଧାୱନଙ୍କ ସହିତ ସ୍ଥିତି ସୁଧାରି ନେଇଥିଲେ ରାଜପାକ୍ସେ। ଭାନୁକା ରାଜପାକ୍ସେ ଆଉ ଶିଖର ଧାୱନଙ୍କର ଦମଦାର ଇନିଂସ ବଳରେ ଦଳ ବିଜୟଲାଭ କରିଛି। ଦ୍ୱିତୀୟ ୱିକେଟ୍ରେ ଦୁଇ ଜଣ 87 ରନ୍ର ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛନ୍ତି। 87 ରନ୍ କରିବା ପରେ ଦଳ ବିଜୟ 4 ଓଭର ପୂର୍ବରୁ ପାଇସାରିଛି ଏବଂ ତାରି ଭିତରେ ଶିଖର ଧାୱନଙ୍କର 62 ରନ୍ର ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ଧାୱନଙ୍କ 62 ରନ୍ ହିଁ ଦଳକୁ ବିଜୟ ଦେଇଛି ବୋଲି କୁହାଯାଉଥିଲା। 16 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ପଞ୍ଜାବ କିଙ୍ଗସ୍। 4 ଓଭର ପୂର୍ବରୁ ବିଜୟ ଲକ୍ଷ୍ୟରେ ପହଞ୍ଚି ସାରିଥିଲା। ଆଉ ଏକ ହାଇ ପଏଣ୍ଟ ଥିଲା ଲିଭିଙ୍ଗଷ୍ଟୋନଙ୍କର 10 ବଲ୍ରୁ 30 ରନ୍ ଏବଂ ମହମ୍ମଦ ସାମିଙ୍କର ଗୋଟିଏ ଓଭରରେ 3ଟି ଛକା ସହିତ 28 ରନ୍ ଆଦାୟ କରିଥିଲେ ଲିଭିଙ୍ଗଷ୍ଟୋନ୍, ଯାହା ଗତକାଲି ମ୍ୟାଚ୍ର ଅନ୍ୟତମ ହାଇ ପଏଣ୍ଟ ଥିଲା। ତ ମୋଟାମୋଟି ଭାବରେ ଏହି ବିଜୟ ପରେ ଉନ୍ନତ ରନ୍ ରେଟ୍ ଯୋଗେ ଗୋଟିଏ ସ୍ଥାନ ଉପରକୁ ବା ବାଙ୍ଗାଲୋର ଉପରକୁ ଆସିପାରିଛି ପଞ୍ଜାବ। 10ଟି ମ୍ୟାଚ୍ରୁ 5ଟି ବିଜୟ ସହିତ ଉପରକୁ ଆସିଛି। ଏପଟେ ଆଜି ବାଙ୍ଗାଲୋର ଆଉ ଚେନ୍ନାଇ ଭିତରେ ମୁକାବିଲା ହେବା ପାଇଁ ଯାଉଛି। ଗୋଟିଏ ଦଳରେ ଧୋନି ଅଛନ୍ତି, ଗୋଟିଏ ଦଳରେ କୋହଲି ଅଛନ୍ତି। ଏ ଦୁଇ ଭାରତୀୟ ପୂର୍ବତନ ଅଧିନାୟକଙ୍କର ଲଢ଼େଇ ଦେଖିବା ପାଇଁ ମିଳିବ ବୋଲି କୁହାଯାଉଛି। ଯଦିଓ ଧୋନି ଏବେ ଚେନ୍ନାଇର କ୍ୟାପ୍ଟେନସିପ୍କୁ ଫେରିଛନ୍ତି, କିନ୍ତୁ ବାଙ୍ଗାଲୋରର କ୍ୟାପ୍ଟେନ୍ ନାହାନ୍ତି। କିନ୍ତୁ ଦୁଇ ପୂର୍ବତନ ଅଧିନାୟକଙ୍କ ଭିତରେ ଲଢ଼େଇ ହେବ ବୋଲି କୁହାଯାଉଛି। ମୁହାଁମୁହିଁ ହେଉଛନ୍ତି ଆଜି ଚେନ୍ନାଇ ସୁପର କିଙ୍ଗସ୍ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତାରି ଭିତରେ ଉଭୟ ଦଳ ନିକଟରେ ପ୍ଲେ ଅଫର ସୁଯୋଗ ମଧ୍ୟ ରହିଛି ବୋଲି କୁହାଯାଉଛି, କାରଣ 3ଟି ବିଜୟ ପାଇଛି ଚେନ୍ନାଇ। ଯଦି ଲଗାତାର ଭାବରେ ସବୁ ମ୍ୟାଚ୍ ଗୁଡ଼ିକ ଜିତେ, ତାହେଲେ ନିଶ୍ଚିତ ଭାବରେ ଦଳ ଆଗକୁ ଯାଇପାରିବ। ଚେନ୍ନାଇ 9ଟି ମ୍ୟାଚ୍ ଖେଳିଛି ଆଉ 3ଟି ବିଜୟ ପାଇଛି, 5-6 ପଏଣ୍ଟ ବର୍ତ୍ତମାନ ସୁଦ୍ଧା ପାଇଛି। ଅପରପକ୍ଷରେ ବାଙ୍ଗାଲୋର 10ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ରେ ଜିତିଛି। ପ୍ଲେ ଅଫରେ ପ୍ରବେଶ ପାଇଁ ଶେଷ 5ଟି ମ୍ୟାଚ୍ ଜିତିବା ଯେମିତି ହେଲେ ଦରକାର ଚେନ୍ନାଇ ପାଇଁ। ସେପଟେ ବାଙ୍ଗାଲୋର ଚେନ୍ନାଇ ଅପେକ୍ଷା ଅପେକ୍ଷାକୃତ ଭଲ ସ୍ଥିତିରେ ଅଛି। 10ଟି ମ୍ୟାଚ୍ ଖେଳିଛି ଆଉ 5ଟି ବିଜୟ ପାଇ 10 ପଏଣ୍ଟ ପାଇସାରିଛି। ତେଣୁ ଦଳ ଯଦି ଆଉ 3-4ଟି ବିଜୟ ପାଉଛି, ତାହେଲେ ଆଉ ଯଦି 6 ପଏଣ୍ଟ ବା 8 ପଏଣ୍ଟ ହାସଲ କରୁଛି, ତାହେଲେ ନିଶ୍ଚିତ ଭାବରେ ପ୍ଲେ ଅଫ୍କୁ ଯାଇପାରିବ। ବାକି 4ଟି ମ୍ୟାଚ୍ ଯଦି ଜିତୁଛି ଦଳ, ତାହେଲେ ପଏଣ୍ଟ ସଂଖ୍ୟା 18ରେ ପହଞ୍ଚିବ। ତେଣୁ ଉଭୟ ଦଳ ପାଇଁ କର ବା ମର ସ୍ଥିତି। ପ୍ରତି ମ୍ୟାଚ୍ ଉଭୟ ଦଳକୁ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରିବା ପାଇଁ ପଡ଼ିବ। ପୂର୍ବ ମ୍ୟାଚ୍ରେ ବାଙ୍ଗାଲୋର ଠାରୁ 23 ରନ୍ରେ ବିଜୟୀ ହୋଇଛି ଚେନ୍ନାଇ। ତେଣୁ ଚେନ୍ନାଇର ମନୋବଳ ଉଚ୍ଚା ରହିବ। ଆଉ ଜାଡେଜାଙ୍କ ବଦଳରେ ଧୋନି ଯେତେବେଳେ ଅଧିନାୟକ ହୋଇସାରିଛନ୍ତି, ତେଣୁ ଧୋନିଙ୍କ ନେତୃତ୍ୱରେ କେମିତି ପ୍ରଦର୍ଶନ କରୁଛି, କାରଣ ପୂର୍ବ ମ୍ୟାଚ୍ ମଧ୍ୟ ଦଳ ଜିତି ସାରିଛି। ଏପଟେ ଆଜିର ମ୍ୟାଚ୍ରେ ବିରାଟ କୋହଲିଙ୍କ ଉପରେ ନଜର ରହିବ। ଯଦିଓ ଗତ ମ୍ୟାଚ୍ରେ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ବଲ୍ ଆଉ ରନ୍ ଭିତରେ ତାଙ୍କର ବିଶେଷ ବ୍ୟବଧାନ ନଥିଲା। ତ ବଲ୍ ପିଛା ରନ୍ ସଂଗ୍ରହ ଆଇପିଏଲ୍ରେ ଆଦୌ ଆଖିଦୃଶିଆ ପ୍ରଦର୍ଶନ ନୁହେଁ। ତେଣୁ କୋହଲି ଅର୍ଦ୍ଧଶତକ କରି ଫର୍ମକୁ ଫେରିଛନ୍ତି ସତ, ଏପଟେ 1000 ରନ୍ ପାଖାପାଖି ସେ କରିସାରିଛନ୍ତି କୋହଲି। 949 ରନ୍ର ମୋଟ ରହିଛି ଚେନ୍ନାଇ ବିପକ୍ଷରେ ଏବଂ ଆଜି ତାକୁ 1000ରେ ପହଞ୍ଚାଇବେ କି ନାହିଁ, ତାକୁ ଦେଖିବା ପାଇଁ ଅପେକ୍ଷା ରହିଲା।